ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ରାମ ମନ୍ଦିର ବୁଲେଇକି ଦେଖେଇବି। ଅଯୋଧ୍ୟା ରାମ ମନ୍ଦିର ନୁହେଁ କି ଫତେଗଡ଼ ରାମ ମନ୍ଦିର ନୁହେଁ, ସେ ହେଉଛି ଭୁବନେଶ୍ୱର ରାମ ମନ୍ଦିର। ଆଜି ଭୁବନେଶ୍ୱର ରାମ ମନ୍ଦିର ଯିବା, ଢେର ସାରା ମଜା କରିବା, ବୁଲାବୁଲି କରିବା, ମସ୍ତି କରିବା। ଦୀପକ ମଧ୍ୟ ଆସିଛି ଆରି ଢେଙ୍କାନାଳରୁ, ବୁଲାବୁଲି କରିବା, ମସ୍ତି କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଟିକେ ମଧ୍ୟ କରିବେ। ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ଷା ପକେଇଲାଣି, ଆପଣମାନେ ଖାଲି ଦେଖନ୍ତୁ ଆଗଟା କି ପ୍ରକାର ବର୍ଷା ପକଉଛି। ଖାଲି ଭାଇ ଦେଖନ୍ତୁ, ମାନେ ବର୍ଷା ଅଲଗା ପ୍ରକାର। ଏଇ ବର୍ଷାରେ ଆଜି ବୁଲାବୁଲି ହବ। ଇଏ ହେଉଛି ଆମର ମୁଣ୍ଡଳି CISF। ଆଉ ଏଇ ପ୍ରକାର କିଛି ଭିଉ ଅଛି ଆଗରେ। ଆଉ ଏକର ସାଇଡ଼ରେ ରହିଯାଉଛି ଆମର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ। ଆଉ ବର୍ଷା ତ ପକଉଛି, ବର୍ଷା ବି ମଜା ଅଲଗା ଅଲଗା ପ୍ରକାର ମଜା ମଧ୍ୟ ଆଜି ହବ। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ। ଏବାରେ କିଛି ମଜା ଅଛି। ଆଉ ଫାଇନାଲି ପାର୍କିଂ ହେଇଗଲା। ଆଉ ଇଏ ହେଉଛି ଭିଉ। ଆଉ ଏବେ ଯିବା ରାମ ମନ୍ଦିର ଭିତରକୁ, ବୁଲାବୁଲି କରିବା। ଯା। ଆଉ ଦେଖନ୍ତୁ, ଏଠି ବହୁତ ଲୋକ ଆସିଛନ୍ତି, ଇସ୍କନର ସବୁ ଧର୍ମୀ ଲୋକମାନେ ମଧ୍ୟ ଆସିଛନ୍ତି। ଆଉ ଇଏ ହେଉଛି ରାମ ମନ୍ଦିର, ଟିକେ ଦେଖେଇ ଦେଉଛି ଆପଣ ଦେଖନ୍ତୁ। ଏଇଠି ହେଉଛି ଭାଇ ରାମ ମନ୍ଦିର ଭୁବନେଶ୍ୱର। ଆଉ ଦୀପକ ତ ଆଗରେ ପଳେଇଲାଣି। ଆଉ ଭାଇ ପାଗ ମଧ୍ୟ ଆଜି ବହୁତ ବଢ଼ିଆ ଅଛି, ବର୍ଷା ପାଗ, ବର୍ଷା ମଧ୍ୟ ଟିକେ ଟିକେ ପକଉଛି। ଏଇଟା ମଜା କରିବା, ବୁଲାବୁଲି କରିବା। ଆଉ ଇଏ ହେଉଛି ପୁରା ଭିଉ। ଆଉ ଭାଇ କେଁ ପାଁ କେଁ କେଁ ସବୁ। ଇଏ ହେଉଛି ଆମର ଫ୍ରଣ୍ଟ ଗେଟ୍, ମାନେ ମେନ୍ ଗେଟ୍। ବର୍ତ୍ତମାନ ଗେଟ୍ଟା ବନ୍ଦ ଅଛି। ଏବେ ଆସନ୍ତୁ ଯିବା ଆମର ଅଲଗା ଗେଟ୍ରେ, ତା ଯେଉଁ ସେକେଣ୍ଡ ଗେଟ୍ଟା ଅଛି ସେଇ ଗେଟ୍ରେ ଯିବା। ଆଉ ଭାଇ କେମିତି ଲାଗୁଛି ଭାଇ ଖାଲି କୁହନ୍ତୁ, ଭିଉ ଦେଖନ୍ତୁ। ଆରେ ରହ, କ'ଣ ପଳଉଛୁ ତରତର ହେଇକି? ଚପଲ ଧୁଆ ହବ ଏଇଠି, ଧୋ ଚପଲ ଧୋ। ହେଉଛି ରାମ ମନ୍ଦିର ଛକ। ହୋ, ଫାଇନାଲି ଏଇଠି ଆମେ ଚପଲଟା ରଖିଦେବା। ଫାଇନାଲି ଚପଲ ରହିଲା। ଆରେ ଦୀପକ, ରହ ରହ, ସକ୍ସଟା ଖୋଲିବାକୁ ପଡ଼ିବ। ବୁଲାବୁଲି କରିବା, ମଜା କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ଚପଲଟା ରଖିଦେବା ତାପରେ। ଇଏ ସବୁ ପୂଜା ସାମଗ୍ରୀ ଭିତରେ ରହୁଛି, ଠାକୁରଙ୍କ ଜିନିଷ ମଧ୍ୟ ଅଛି। ଇଏ ତ ହେଉଛି ମେନ୍ ଗେଟ୍, ବର୍ତ୍ତମାନ ବନ୍ଦ ଅଛି। ଆଉ ବର୍ତ୍ତମାନ ଭାଇ ଦେଖିବା, ଇଏ ହେଉଛି ରାମ ମନ୍ଦିର। କେମିତି ଲାଗୁଛି ଭାଇ ଖାଲି କୁହନ୍ତୁ। ଟିକେ ଦେଖନ୍ତୁ ଖାଲି ଭିଉଟା, ବର୍ଷା ପାଗରେ ଆଜି ପୁରା ବୁଲା ହେଉଛି, ଅଲଗା ପ୍ରକାର ମଜା ହବ। ଆଉ ଏବେ ଆସନ୍ତୁ ଯିବା ଭିତରକୁ। ଆସନ୍ତୁ ଆମେ ଯିବା ମନ୍ଦିର ଭିତରୁ, ଠାକୁରଙ୍କ ଦର୍ଶନ କରିବା। ଠାକୁରଙ୍କ ଦର୍ଶନ କ'ଣ କରିବା, ଗେଟ୍ ତ କ'ଣ ବନ୍ଦ କରିସାରିଲେଣି। ଦେଖିବା, ଟ୍ରାଏ କରିବା ଠାକୁରଙ୍କ ଦର୍ଶନ କରିବା ପାଇଁ, କ'ଣ ହେଉଛି, ଗେଟ୍ ଖୋଲୁଛି ନା ଖୋଲୁନା। ଦେଖିବା, ଆସନ୍ତୁ ଯିବା, ଆ ଯିବା। ଜୟ ଶ୍ରୀରାମ। ଭାଇ ଦେଖନ୍ତୁ ଭାଇ, ବଢ଼ିଆ ଅଲଗା ପ୍ରକାର ଭିଉ ଭାଇ, ରାମ ମନ୍ଦିର।
ଏଇ ଯେଉଁ ଭୁବନେଶ୍ୱର ରାମ ମନ୍ଦିର କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆଉ କ'ଣ ଏ ଦେଖୁଛନ୍ତି ତ, ଗେଟ୍ ପୁରା ତାଲା ଝୁଲି ସାରିଲାଣି। କ'ଣ କେଜାଣି ଏତେ ଶୀଘ୍ର ଆଜି ବନ୍ଦ ହେଇଯାଇଛି ରାମ ମନ୍ଦିର, ମୁଁ ତ ହିଁ ଜାଣିପାରୁନି। ଯାହା ବାହାରୁ ବାହାରୁ କିଛି ଭିଡ଼ିଓ ହେଇପାରୁଛି, ଆଉ କ'ଣ କରିବା? ଠିକ୍ ଟାଇମ୍ରେ ଆସିକି ପହଞ୍ଚି ହେଇପାରିଲାନି, ସେଥିପାଇଁ ବନ୍ଦ କରିଦେଇଛନ୍ତି। ଆଉ ଆସନ୍ତୁ, ଏବେ ତା ଚାରିପାଖ ବୁଲାବୁଲି କରିବା, ମଜା ଟିକେ କରିବା। ଆପଣ ମଧ୍ୟ ଭିଡ଼ିଓ ଟିକେ ଦେଖି ମଜା କରନ୍ତୁ। ଏବେ ଆସନ୍ତୁ ଯିବା। ଜୟ ଶ୍ରୀରାମ। କେମିତି ଲାଗୁଛି ଖାଲି କୁହନ୍ତୁ ଭିଉଟା। ଲୋକ ବି ବେଶୀ ଆସିନାହାନ୍ତି, ବହୁତ କମ୍ ଲୋକ ଆସିଛନ୍ତି। ବର୍ଷା ପାଗ ନା, ସେଥିପାଇଁ ଲୋକ ଆସିନାହାନ୍ତି। ଏ ବର୍ଷାରେ ଓଦା ହେଇକି ଆମେ ଘରୁ ବାହାରିକି ଆସିଛୁ ଭାରି। ମନ ଅଛି ମାନେ ଆଜି ରାମ ମନ୍ଦିର ବୁଲା ହେବ ମାନେ ବୁଲା ହେବ। ମନ ମଧ୍ୟ ପୂରଣ ହେଲା, ଆଶା ଯାହା ଥିଲା। ଏ ହେଉଛି ରାମ ମନ୍ଦିର। ଏଇ ବାଟେ ଗଲେ ଆପଣ ଟଏଲେଟ୍ ସୁବିଧା ଅଛି, ଟଏଲେଟ୍ ଯାଇପାରିବେ। ତା ଭିତରେ ମଧ୍ୟ ଅଛି, ରୋଷେଇ ଫୋଷେଇ ହେଉଛି ଠାକୁରଙ୍କର। ଆଉ ଇଏ ତ ଭିଉ ଭାଇ ଦେଖୁଛନ୍ତି। ଆଉ ଦୀପକ ତାର ଖାଲି ଫଟୋ ଉଠେଇ ଚାଲିଛି। କହ, ଯିଏ ଗାର୍ଲଫ୍ରେଣ୍ଡ ପଠେଇବୁ କିରେ? ତୋ ଗାର୍ଲଫ୍ରେଣ୍ଡ କିଏ କହ? କିଛି ନାହିଁ, ସାଙ୍ଗସାଥି ମଜା। ଆଉ ତ ମଜା ଆଉ କ'ଣ ଭାଇ ଅଛି ଦୁନିଆରେ? ଏହି ଏତିକି ଜିନିଷ ଦରକାର ମଜା କରିବା। ବହୁତ ବହୁତ ଦୂରରୁ ଦୂରରୁ ଲୋକ ମଧ୍ୟ ଆସିଛନ୍ତି। ଆଉ ଇଏ ତ ଅଛି ଏତିକି, ଆଉ ବେଶୀ ନାହିଁ ନା, ୟାର ଚାରିପାଖେ ସେମିତି କିଛି ନାହିଁ। ଏତିକି କିଛି ଜିନିଷ ଏମିତି ଅଛି ରାମ ମନ୍ଦିରରେ। ଆଉ ଯଦି ମାନେ କ'ଣ, ଯଦି ଗେଟ୍ ଖୋଲା ଥାନ୍ତା, ମୁଁ ଆପଣମାନଙ୍କୁ ନେଇକି ମଧ୍ୟ ଦେଖେଇଥାନ୍ତି ରାମ ମନ୍ଦିର ଭିତରେ, ଠାକୁରଙ୍କ ଦର୍ଶନ କରିଥାନ୍ତି। ମୋବାଇଲ ଆଲାଉ ଅଛି କି ନାହିଁ ଜାଣିନି, କିନ୍ତୁ ପଚାରି ବୁଝି ଯାଇଥାନ୍ତି। ଆଉ ଇଏ ପ୍ରକାର କିଛି ଭ୍ୟୁ ଅଛି। ବର୍ଷା ପାଗରେ ଭାଇ ଦେଖନ୍ତୁ ଭ୍ୟୁ ଅଲଗା ପ୍ରକାର। ଆଉ କ'ଣ କରିବା? ଆଉ ଆପଣମାନଙ୍କୁ ମୁଁ ଠାକୁର ଦର୍ଶନ କରେଇ ପାଇଲିନି, ଠାକୁରଙ୍କ ଦର୍ଶନ ବି ମୁଁ ନିଜେ କରିପାଇଲିନି। ଗେଟ୍ ବନ୍ଦ ଅଛି, ସେଥିପାଇଁ ଠାକୁରଙ୍କ ଦର୍ଶନ ହେଇପାରିଲା ନାହିଁ। ଏଇ ବାହାରୁ ବାହାରୁ କିଛି ଭିଡ଼ିଓ କରିଦେଲି। ଆଉ ବହୁତ ମନ ଦୁଃଖ ମୋର ଅଛି। ଭିଡ଼ିଓ କଲେ ଭାଇ କ'ଣ ହେବ, ଠାକୁରଙ୍କ ଦର୍ଶନ ହେଇପାରିଲାନି, ସେଥିପାଇଁ ଟିକେ ମନ କଷ୍ଟ। ଆଉ ଦୀପକ ଦେଖୁଥିବେ ବର୍ତ୍ତମାନ, ଦେଖନ୍ତୁ କେଉଁ ଲୋକମାନଙ୍କର ଫଟୋ ଉଠେଇଲାଣି। ଆଉ ଏଇ ଲୋକମାନେ ମଧ୍ୟ ଆସୁଛନ୍ତି ବାହାରୁ। ଆଉ ଏ ପ୍ରକାର କିଛି ଭ୍ୟୁ ଅଛି ରାମ ମନ୍ଦିରର। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମଧ୍ୟ କହିବେ। ଦୀପକ ଆସା, ଆଉ ଠାକୁରଙ୍କ ଦର୍ଶନ ତ ହେଇପାରିଲାନି, କ'ଣ କରିବା?
ନାଇଁ ଭାଇ, ଛାଡ଼, ଠାକୁରଙ୍କ ଦର୍ଶନ ହେଇପାରିଲାନି। କିନ୍ତୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ମଧ୍ୟ କରିବେ।
ଏହିପରିକା କିଛି ଆପଣମାନଙ୍କ ଆଜିର ଭିଡ଼ିଓ ଥିଲା। ବର୍ଷା ପାଗରେ ପୁରା ଅଲଗା ପ୍ରକାର ଭିଡ଼ିଓ, ଏ ପ୍ରକାର ବ୍ୟୁଟିଫୁଲ୍ ଭିଡ଼ିଓ ମଧ୍ୟ। ଭିଡ଼ିଓଟା ଆଜି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଟିକେ ମଧ୍ୟ କରିବେ। ଆପଣ ତ ଭିଡ଼ିଓ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କଲେ ଆହୁରି ଆପଣ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ କ'ଣ କହିବା, ଏତିକି। ଆଉ ଏତିକି ଭିଡ଼ିଓ ଏଣ୍ଡ କରିବା। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।